କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବାରିଣିପୁଟ ପଞ୍ଚାୟତ ଲାଠିକଡ଼ାର, ଛଡାପଦର, ଲକ୍ଷ୍ମୀପଦର, ଟାଙ୍ଗିନିଗୁଡ଼ା ଏବଂ ଟାଙ୍ଗରାବେଡ଼ା ଏହି ୫ଟି ଗ୍ରାମର ମୌଳିକ ସମସ୍ୟାକୁ ନେଇ ସମାଜସେବୀ ବି ହରି ରାଓଙ୍କ ସମେତ ୫ଟି ଗ୍ରାମର ଶତାଧିକ ଗ୍ରାମବାସୀ ମହିଳା ଓ ପୁରୁଷ ଏକତ୍ରିତ ହୋଇ ବାରିଣିପୁଟ ଗ୍ରାମଠାରୁ ଜୟପୁର ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ଜୟପୁର ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବଞ୍ଚିତ ରହିଥିବା ମୌଳିକ ସମସ୍ୟାଗୁଡ଼ିକ ହେଲା, ୫ଟି ଗ୍ରାମକୁ ଯିବା ପାଇଁ କୌଣସି ରାସ୍ତାର ସୁବିଧା ନାହିଁ। ବିଗତ ଦିନରେ ସମସ୍ତ ଗଣମାଧ୍ୟମରେ ପ୍ରକାଶିତ ଖବର ବାରିଣିପୁଟ ପଞ୍ଚାୟତର ଲାଠିକଡ଼ାର ଗ୍ରାମରେ ଗୋଟିଏ ଗର୍ଭବତୀ ମହିଳାକୁ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଯାଇପାରି ନଥିବା ଲୋକେ ସେହି ଗର୍ଭବତୀ ମହିଳାକୁ କାନ୍ଧରେ ବହି ରାସ୍ତାକୁ ଆଣିଥିଲେ। ଗ୍ରାମକୁ ଗୋଟେ ଚାରି ଚକିଆ ଯାନ ଯିବା ପାଇଁ ରାସ୍ତାର ସୁବିଧା ନାହିଁ। ପିଇବା ପାଇଁ ବିଶୁଦ୍ଧ ଜଳର ସୁବିଧା ନାହିଁ। ପର୍ବତରୁ ଝରୁଥିବା ଝରଣା ପାଣି ପିଉଛନ୍ତି। ବିଜୁଳିର ସୁବିଧା ନାହିଁ। ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲର ସୁବିଧା ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଏଣୁ ଗ୍ରାମବାସୀଙ୍କ ଦୈନନ୍ଦିନ କାର୍ଯ୍ୟ, ବ୍ୟବସାୟ ପତ୍ର, ଗ୍ରାମର କୌଣସି ସୁବିଧା ଅସୁବିଧା ଉପୁଜିଲେ ଘୋର ସମସ୍ୟା ସୃଷ୍ଟି ହେଉଛି। ତେଣୁକରି ଆସନ୍ତା କିଛି ଦିନ ମଧ୍ୟରେ ଯଦି ସରକାର ଆମ ଗରିବ ଖଟିଖିଆ ଲୋକଙ୍କ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ ବୋଲି ଚେତାବନୀ ଦେଇଛନ୍ତି।
କରୁଛନ୍ତି ଆଉ ଘେରାଉ କରୁଛନ୍ତି।
ଆଜି ଆମେ ଆସିଛୁ ଆଜ୍ଞା, ସମସ୍ୟା ଅଛି ବାରିଣିପୁଟ ପଞ୍ଚାୟତ, ଜୟପୁର ବ୍ଲକ। ଯେଉଁ ଘାଟି ଅଛି ଗାଁ ଉପରେ, ଚାରି ପାଞ୍ଚଟା ଗାଁ ଅଛି ଆଜ୍ଞା। ଆପଣଙ୍କର ଲାଟିଗୁଡ଼ା ଅଛି, ଡାଙ୍ଗରାବେଡ଼ା ଅଛି, ଆପଣଙ୍କର ଲକ୍ଷ୍ମୀପଦର ଅଛି, ପାଞ୍ଚଟା ଗାଁ ଅଛି। ସେଠି ଆଜ୍ଞା ରାସ୍ତା ବିଲକୁଲ ଯାଇ ନାହିଁ। ସେଠି ଆପଣଙ୍କର ପାଣି ସମସ୍ୟା ଅଛି, ଆପଣଙ୍କର କରେଣ୍ଟ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି, ଆପଣଙ୍କର ମେଡ଼ିକାଲ ସମସ୍ୟା ଅଛି। ବାରମ୍ବାର ଦାବିପତ୍ର ଦେଲେ ମଧ୍ୟ ସାର୍ କିଛି କାମ ଆଜିକୁ କାର୍ଯ୍ୟ କିଛି ହେଉନାହିଁ। ସେଥିପାଇଁ ଆମେ ଆଜି ବାରିଣିପୁଟରୁ ପଦଯାତ୍ରା କରି ଆଜି ଆସିଛୁ ଆଜି।
କେତେ ଖଣ୍ଡ ଗାଁର ଲୋକମାନେ ସବୁ
ଏଇଟା ସବୁ ପ୍ରାୟ 5 ଖଣ୍ଡ ଗାଁର ଲୋକ ଆସିଛି। ଯଦି ଆମର 1.5 ମାସ 2 ମାସ ଭିତରେ ଯଦି ଆଙ୍କମାନେ କିଛି କରିବେ ନାହିଁ ବୋଲେ।
ଚିତ୍ର କନ୍ଦ।
କେଉଁ ଗାଁ?
ଲାଟିଗୁଡ଼ା।
କ'ଣ ପାଇଁ ଆଜି ଆପଣମାନେ ସବୁ ଆସିଥିଲେ?
ମାନେ କ'ଣ ପାଣି ଆସିଛନ୍ତି ବୋଲେ ରାସ୍ତା ଆମର ଲାଟିଗୁଡ଼ା, ଡାଙ୍ଗରାବେଡ଼ା, ବଡ଼ଗୁଡ଼ା ନାହିଁ କିଛି। 5 ଖଣ୍ଡ ଗାଁରୁ ପାହାଡ଼ ଉପରେ ଅଛୁ, 10 କିଲୋମିଟର ବାଟ ଅଛି, ଜଙ୍ଗଲ ଉପରେ ଅଛୁ। ଆଜି ଯାକ କିଛି ରାସ୍ତା ହେଇନାହିଁ, ଅଙ୍ଗନବାଡ଼ି ଘର ହେଇନାହିଁ, କିଛି ଖାଇବା ପାଣି ସୁବିଧା ନାହିଁ।
ଆଗରୁ ଦାବି ପତ୍ର ଦେଇଥିଲେ କି?
ଆଗରୁ କେତେ ଦାବି ଦେଉଛୁ, ହଉ ବି ହଉନାହିଁ।
ଆଗରୁ କୋଉଠି ଲେଖିକି ଦେଇଥିଲେ?
ଆଣିକରି ବ୍ଲକ ଅଫିସରେ ଲେଖି ଲେଖି ଦେଉଛୁ, ହେଉନାହିଁ।
ତା ପ୍ରତି ମଧ୍ୟ କିଛି କିଏ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନେଉନାହାନ୍ତି, କିଏ ନେଉନାହାନ୍ତି। ଯିଏ ଆମେ ଲେଖି କରିଦେଲେ, ଦାବି କଲେ ବି କିଏ ନେଉନାହାନ୍ତି।
ବର୍ତ୍ତମାନ ଗ୍ରାମର ସମସ୍ୟା ରାସ୍ତା, ପାଣି, କରେଣ୍ଟ ଏସବୁ ଜିନିଷ ପାଇଁ ଆପଣମାନେ ଆଜି ଦାବି କରୁଛନ୍ତି।
ହଁ, ରାସ୍ତା, ପାଣି, କରେଣ୍ଟ ସବୁ ଆଉ ଅଙ୍ଗନବାଡ଼ି ଘର। ଏ ଛୋଟ ଛୋଟ ଛୁଆମାନଙ୍କୁ ଏମିତି ପାହାଡ଼ ଉପରେ ଆମେ ଅଛୁ 10 କିଲୋମିଟର ବାଟରେ, ଆଉ ସେ ପିଲାମାନଙ୍କୁ ଆମେ ତଳେ ପଟା ଦେଉ ଦିଅ।
ଷ୍ଟେଟ୍ କୋଅର୍ଡିନେଟରଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।